ଯେଭଳି ଭାବରେ ବର୍ତ୍ତମାନ ସମୟରେ କିଡନୀ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେଉଁ ରିପୋର୍ଟ ଆସୁଛି, 2040 ବେଳକୁ ପାଖାପାଖି କିଡନୀ ରୋଗୀଙ୍କର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଥିବ କି କିଡନୀ ରୋଗର ମୃତ୍ୟୁହାର ଢେର ଅଧିକ ବଢ଼ିଥିବ ଏବଂ 5 ନମ୍ବର ଡିଜିଜ୍କୁ ପଳେଇ ଆସିଥିବ, ଯେଉଁଥିପାଇଁକା ଲୋକଙ୍କର ମୃତ୍ୟୁ ଘଟୁଥିବ। ତେବେ ଲୋକମାନେ, ସାଧାରଣତଃ ଜନତା କେମିତି ଜାଣିବେ କି ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି? ପ୍ରାଥମିକ ଲକ୍ଷଣ ସେମାନଙ୍କ ପାଖରେ କ'ଣ ଦେଖିବାକୁ ପାଇବେ, ଯାହାଫଳରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେବେ? ଡକ୍ଟର ପଣ୍ଡା।
ଆଜ୍ଞା, ଦେଖନ୍ତୁ, କିଡ଼ନୀ ରୋଗର ମୁଖ୍ୟ କାରଣ ବର୍ତ୍ତମାନ ହେଉଛି ଡାଇବେଟିସ୍ ଆଉ ହାଇପର ଟେନସନ୍, ମାନେ ଉଚ୍ଚ ରକ୍ତଚାପ। ଏଇ ଦୁଇଟି ଜିନିଷ 60% କିଡ଼ନୀ ରୋଗର କାରଣ। 40% ସେଥିରୁ ଡାଇବେଟିସ୍ ଆଉ 20% ହେଉଛି ବ୍ଲଡ଼ ପ୍ରେସର, ଯେଉଁଟାକି ମୁଖ୍ୟ କାରଣ କିଡ଼ନୀ ରୋଗ ବଢ଼ିବାର। ଯେହେତୁ ଡାଇବେଟିକ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବର୍ଷକୁ ବର୍ଷ, ସେଇ ଅନୁସାରେ ଆପଣ କିଡ଼ନୀ ରୋଗୀ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ମୁଖ୍ୟ ଯଦି ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ଆଣିପାରୁ ଏବଂ ତାକୁ ସୁଚାରୁ ରୂପେ ଚିକିତ୍ସା କରିପାରୁ, ହୁଏତ ଆମେ ଏଇ ଯେଉଁ 2040 ବେଳକୁ କହୁଛନ୍ତି ଯେ ପଞ୍ଚମ ରୋଗ ହିସାବରେ ଏଇଟା ସମସ୍ତଙ୍କର ମୃତ୍ୟୁ ମୁଖରେ ପକାଇବ, ତେଣୁ ଆମେ ସେଥିରୁ କିଛି ମାତ୍ରାରେ ଆମେ ନିବୃତ୍ତ ରହିପାରିବୁ।
ଓକେ, ତେବେ ଚଳିତ ବର୍ଷର ଥିମ୍ ରହୁଛି କିଡନୀ ହେଲ୍ଥ ଫର୍ ଅଲ୍। ତେବେ ଏଇ ଯୋଉ କିଡନୀ ହେଲ୍ଥ ଫର୍ ଅଲ୍ ର ଥିମ୍ ନେଇକି ଆମେ ଚଳିତ ବର୍ଷ ସାମ୍ନାକୁ ଆସିଛେ, ତେବେ ପ୍ରକୃତରେ ଲୋକ ସଚେତନ ହୋଇଛନ୍ତି? ପ୍ରକୃତରେ ଲୋକ କିଡନୀ ସମ୍ପର୍କରେ ଶିକ୍ଷା ଲାଭ କରିଛନ୍ତି ଏବଂ ପ୍ରାଥମିକ ସମୟରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଏବେ ବି ବହୁତ ଲୋକ କିଡ଼ନୀ ରୋଗ ବିଷୟରେ ତାଙ୍କର କିଛି ଜଣା ନାହିଁ ତାଙ୍କୁ। ସେମାନଙ୍କୁ ଆମେ ବାରମ୍ବାର ଏଇସବୁ ଜିନିଷ କହୁଛୁ, କାହିଁକିନା ଆକ୍ଚୁଆଲି ଆମର ଯେଉଁ ୱାର୍ଲଡ କିଡ଼ନୀ ଡେ ତ ପାଳନ ଏଇଥିପାଇଁ କରାହେଉଛି ଯେ ତାଙ୍କୁ ଅବଗତ କରିବା ପାଇଁ, କିଡ଼ନୀ ରୋଗ ବିଶେଷରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏଇଟା ଆମେ କରାହେଉଛି। ତେଣୁ ବହୁତ ଲୋକ ଜାଣିନାହାନ୍ତି ଯେ କିଡ଼ନୀ କ'ଣ କରେ, କିଡ଼ନୀର ଫେଲିଓର ହେଲେ କ'ଣ ଅସୁବିଧା ହେବ, କିଡ଼ନୀ ରୋଗର କାରଣ ମାନେ ତା ଭିତରେ କ'ଣ କ'ଣ ଲକ୍ଷଣ ଦେଖାଯିବ, ଏସବୁ କେହି କିଛି ଜାଣୁନାହାନ୍ତି। ଏଇଟା ପାଇଁ ଆମେ ବାରମ୍ବାର ଏସବୁ ଜିନିଷ କହି ଆସୁଛୁ। ଟିଭି, ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ଏସବୁ ଜିନିଷ ବାରମ୍ବାର ଆମେ ଡକ୍ଟରମାନେ କହୁଛନ୍ତି। ଏବଂ ଏଇଟା ଖାଲି ଡକ୍ଟରଙ୍କର କାମ ନୁହେଁ, ଏଇଟା ସମାଜର ସମସ୍ତଙ୍କର କାମ ହେଉଛି ଏଇଟା ବିଷୟରେ ଆଉ ଏଇଟା ଜାଣିବା ଆଉ ଏଇଟାକୁ ସମସ୍ତଙ୍କୁ ଗୋଟେ ମେସେଜ ପହଞ୍ଚାଇବା ଯେ କିଡ଼ନୀ ରୋଗରୁ କେମିତି ଆମେ ମୁକ୍ତ ପାଇବା ଆଉ ଯଦି ବି ରୋଗ ହୁଏ ତାକୁ ପ୍ରାଥମିକ ଷ୍ଟେଜରେ କେମିତି ନିରୂପଣ କରିପାରିବା। ପ୍ରଥମ କଥା ହେଉଛି, ଆପଣ କିଡ଼ନୀ ରୋଗ ଯଦି ହୁଏ ତାକୁ ଲକ୍ଷଣ ବିଷୟରେ ଆପଣ ଜାଣିବାକୁ ପଡ଼ିବ। ଦେଖନ୍ତୁ, କିଡ଼ନୀ ରୋଗ ଗୋଟେ ସାଇଲେଣ୍ଟ ଡିଜିଜ୍ ହେଇକି ରହିଥାଏ। ବହୁତ ଲୋକ ଜାଣିପାରନ୍ତିନି, ତାଙ୍କର କିଡ଼ନୀ ଅଲରେଡ଼ି ଖରାପ ହେଇଯାଇଥାଏ। କେତୋଟି ଲକ୍ଷଣରୁ ଆପଣ ତଥାପି ଜାଣିପାରିବେ ଯେ କିଡ଼ନୀ ରୋଗ ହେଇଛି ବୋଲି। ଯେମିତି ଆପଣ କୁହନ୍ତୁ ପାଦ ଫୁଲିବା, ଦୁଇ ପାଦ ଫୁଲିବା ଆପଣଙ୍କର, ତାପରେ ଦେଖିବେ ରକ୍ତହୀନତା ଦେଖାଯିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ପରିସ୍ରା କମିଯିବା, ପରିସ୍ରାରେ ଫେଣ ହେବା, ପରିସ୍ରା ଲାଲ ହେବା, ଆଉ ଆପଣଙ୍କର ଦେହ ହାତ ଦରଜ ହେବା, ଦେହ ହାତ କୁଣ୍ଡେଇ ହେବା, ଏଇସବୁ ଜିନିଷ ଯେତେବେଳେ ଆପଣ ଦେଖିବେ ସେତେବେଳେ ଜାଣିବେ ଯେ କିଡ଼ନୀ ରୋଗ ବୋଧେ ଆମକୁ ଆକ୍ରାନ୍ତ କଲାଣି। ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯିବା, ଏସବୁ ହେଲା ମୁଖ୍ୟ ଜିନିଷ। ମୁଖ୍ୟତଃ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି କିମ୍ବା ଫ୍ୟାମିଲିରେ କିଡ଼ନୀ ରୋଗ ଅଛି ଆଗରୁ, ସେମାନେ ହେଲେ ହାଇ ରିସ୍କ କ୍ୟାଟେଗୋରୀ ଯାଉଛନ୍ତି। ତ ସେମାନେ ପ୍ରତି ବର୍ଷକୁ ଥରେ ଏସବୁ ବିଷୟରେ ୟୁରିନ୍ରେ ପ୍ରୋଟିନ୍ ଟେଷ୍ଟ କରନ୍ତୁ, ଆପଣଙ୍କ ବ୍ଲଡ଼ର ସିରମ୍ କ୍ରିଏଟିନ୍ ଟେଷ୍ଟ କରନ୍ତୁ, ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଦେଖନ୍ତୁ, ତା ସହିତ ଆପଣଙ୍କ ହିମୋଗ୍ଲୋବିନ୍ ଟେଷ୍ଟ ଚେକ୍ କରନ୍ତୁ। ଏଇ ଛୋଟ ଛୋଟ ଟେଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ ଆପଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲାଣି କି ନାହିଁ। ୟୁରିନ୍ରେ ଗୋଟେ ମାଇକ୍ରୋ ଆଲବୁମିନ୍ ଟେଷ୍ଟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟା ଡାଇବେଟିକ୍ ପେସେଣ୍ଟମାନଙ୍କର କିଡ଼ନୀ ରୋଗ ହେବାର ପ୍ରାଥମିକ ଲକ୍ଷଣ ଏଇଟା। ସେଇ ଷ୍ଟେଜ୍ରେ ଆପଣ ଯଦି ଟ୍ରିଟମେଣ୍ଟ କରିବେ, ସେ କିଡ଼ନୀ ରୋଗରୁ ନିଶ୍ଚୟ ମୁକ୍ତ ପାଇପାରିବେ।
ଓକେ, ତେବେ ଡକ୍ଟର ପଣ୍ଡା, ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର କଥା ଆପଣ ଯେଉଁଭଳି ଭାବେ କହୁଛନ୍ତି କି ଡାଇବେଟିସ୍ ଯଦି ରହୁଛି ବା ବ୍ଲଡ ପ୍ରେସର ରହୁଛି, ଏହା ଏକ ଲକ୍ଷଣ କିଡନୀ ରୋଗୀଙ୍କର। କିନ୍ତୁ ଘରେ ଘରେ ଆପଣ ଦେଖନ୍ତୁ, ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ରହୁଛି ଏବଂ ବ୍ଲଡ ପ୍ରେସର ରୋଗୀଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ ରହୁଛି। ପ୍ରତ୍ୟେକଙ୍କ ଘରେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଆଜିକାଲି ଗୋଟେ ନର୍ମାଲ ଡିଜିଜ୍ ହୋଇ ସାମ୍ନାକୁ ଆସିଛି। କିନ୍ତୁ ଏହାର ଭିତରେ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଯେ ସମସ୍ତେ କହିଥାନ୍ତି କି କିଡନୀ ଫେଲିଓର ହେଇଗଲା। କିଡନୀ ଫେଲିଓର ଆଉ କିଡନୀ ଡିସଫଙ୍କସନ, ଏ ଦୁଇଟା ଭିତରେ ତଫାତ କିଛି ରହୁଛି ନା ଦୁଇଟା ଯାକ ସମାନ?
ଦେଖନ୍ତୁ, କ୍ରନିକ୍ କିଡ଼ନୀ ଡିଜିଜ୍ ହେଉଛି ପାଞ୍ଚଟା ଭାଗରେ ବିଭକ୍ତ। ଗୋଟେ stage 1, stage 2, stage 3, stage 4, stage 5। ସେଇଟା ଗୋଟେ GFR, glomerular filtration rate ଅନୁସାରେ ସେଇଟା ବିଭକ୍ତ କରାହେଇଛି। ଗୋଟେ ହେଲା 90 ml stage 1, stage 2 ହେଉଛି 60 to 90 ml, stage 3 ହେଇଛି 30 to 60 ml, stage 4 ହେଲା 15 to 30 ml, stage 5 ହେଲା ଲେସ୍ ଦେନ୍ 15 ml। ଯଦି GFR 15 ml ତଳକୁ ହେଉଛି, ସେଇଟା କୁହାଯିବ କିଡ଼ନୀ ଫେଲିୟର, ମାନେ ତାର ଟ୍ରିଟମେଣ୍ଟ କେବଳ ଆପଣଙ୍କର ଡାୟାଲିସିସ୍ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତ୍ୟାରୋପଣ। କିନ୍ତୁ ଯଦି ଷ୍ଟେଜ୍ 1 ଟୁ 4 ଭିତରେ ଅଛି, ସେଇଟା ଆପଣଙ୍କର କୁହାଯାଏ କିଡ଼ନୀ ଡିସଫଙ୍କସନ୍, ଯେଉଁଥିରେ ଆପଣଙ୍କର ଖାଇବା ପିଇବା କଣ୍ଟ୍ରୋଲ କରାଯିବ, ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍, ଆପଣ ପାଣି ପିଇବା, ଯଦି ଗୋଡ଼ ହାତ ଫୁଲୁଛି, ପାଦ ଫୁଲୁଛି, ପାଣି କମ୍ ପିଇବେ, ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ସୁଗାର କଣ୍ଟ୍ରୋଲ କରିବେ, କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ଅଛି, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ। ୟୁରିକ୍ ଏସିଡ୍ ଯଦି ଅଛି ଅଧିକା, ତାକୁ କଣ୍ଟ୍ରୋଲ କରାଯିବ। ପଟାସିୟମ୍ ଯଦି ବଢ଼ିଯାଉଛି, ତାକୁ ରେଷ୍ଟ୍ରିକ୍ସନ୍ କରିବେ। ଏଇସବୁ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର କିଡ଼ନୀ ଡିସଫଙ୍କସନ୍କୁ କିଡ଼ନୀ ଫେଲିୟର ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ କେତେଟା ମାତ୍ରା ରୋକାଯାଇପାରିବ। ତେଣୁ ଡିସଫଙ୍କସନ୍ ମାନେ ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ଯେଉଁଟା କିଡ଼ନୀ ପୁରା ଖରାପ ହେଇଯାଇନି, ଆଉ ଫେଲିୟର ମାନେ କିଡ଼ନୀ ପୁରା ଫେଲ୍ କରିଯାଇଛି। ଦୁଇଟା କିଡ଼ନୀ ଫେଲ୍ କରିଗଲେ ତାକୁ କିଡ଼ନୀ ଫେଲିୟର କରି, ଯେଉଁଟାକି ଆଉ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟର କୌଣସି ଲାଭ ହେବ ନାହିଁ। ସେଥିରେ ଆପଣ କେବଳ ଆପଣଙ୍କର ଡାୟାଲିସିସ୍ ଏବଂ କିଡ଼ନୀ ପ୍ରତ୍ୟାରୋପଣ ହିଁ କେବଳ ଟ୍ରିଟମେଣ୍ଟ।
ଓକେ।